ନମସ୍କାର, ମୁଁ ଆପଣଙ୍କ ସିପୁନ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ଭୁବନେଶ୍ୱର ବୁଲାବୁଲି ପାଇଁ ଆସିଛୁ। ଆଉ ଆଜି ଆମେ ଯାଉଛୁ ନନ୍ଦନକାନନ। ଆଉ ନନ୍ଦନକାନନ କେତେ କ'ଣ ମସ୍ତି କରୁଛୁ, କ'ଣ କ'ଣ ଖାଉଛୁ, ଆଉ କେଉଁ କେଉଁ ସବୁ ଜୀବ ପଶୁପକ୍ଷୀ ଦେଖୁଛୁ। ଆଉ ଡେରି କରିବାନି, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତେଣୁକରି ବହୁତ କମ୍ରେ ମୁଁ ସାରିବାକୁ ଚେଷ୍ଟା କରୁଛି। ଆଉ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା ଆଜିର ଭିଡ଼ିଓଟି। ଆଉ ଦେଖନ୍ତୁ, ଇଏ ହେଉଛି ଓମ୍। ସବୁ ଲୋକ ବୁଲାବୁଲି କରି ଥକି ଯାଉଛନ୍ତି, କିନ୍ତୁ ଓମ୍ କେବେ ଥକୁନି। ଦେଖନ୍ତୁ, ତା ପାଖରେ ବହୁତ ଏନର୍ଜି ଅଛି। ଆଉ ଆଶା କରି ସେ ବହୁତ ଖୁସି ହେଉଥିବ ଦେଖିକି ସମସ୍ତଙ୍କୁ। ଆଉ ତାହେଲେ ଏବେ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମଜାମସ୍ତି କରୁଛି ଓମ୍। ଓମ୍ ସତରେ ବହୁତ ଖୁସି ଅଛି। ଚାଲନ୍ତୁ ଏବେ ଦେଖିବା। ଆଉ ଏବେ ଆମେ ନନ୍ଦନକାନନ ପାଖାପାଖି ହେଇଗଲୁଣି। ଏବେ ଆମେ ଗେଟ୍ ପାଖରେ ପହଞ୍ଚିବୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନର ମୁଖ୍ୟ ଗେଟ୍। ଆଉ ଯେଉଁମାନେ କି ଆସିନାହାନ୍ତି, ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଏଠି ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ଟିକେଟ୍ ପାଇଁ ବହୁତ ଭିଡ଼ ଥିଲା, ତଥାପି ଆମେ ଟିକେଟ୍ କଲୁ ଆଉ ଏବେ ଭିତରକୁ ଯାଉଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଗାଡ଼ି ଟିକେଟ୍ ପାଇଁ ତାର ରୁମ୍ ରହିଛି ପାର୍କିଂ ପାଇଁ। ଏବେ ଚାଲନ୍ତୁ ଆଗକୁ ଯିବା। ଟିକେଟ୍ ଆମର ଅଲରେଡ଼ି ହେଇଯାଇଛି। ଏବେ ଆମେ ଯେଉଁଠି ଆମ ଗାଡ଼ି ରହିବ, ଆମେ ସେଇଟାକୁ ଦେଖିବା। ଆଉ ତାପରେ ଓହ୍ଲେଇକି ନନ୍ଦନକାନନ ମେନ୍ ଗେଟ୍ ପାଖକୁ ଯିବା। ତାପରେ ଆମର କେମିତି ଟିକେଟ୍ ହେଉଛି, ତାହା ବି ଆପଣଙ୍କୁ ମୁଁ ଦେଖାଉଛି ସିଧା। ଆଉ ଦେଖନ୍ତୁ, ଇଏ ହେଉଛି ଗାଡ଼ି ଯେଉଁଠି ପାର୍କିଂ କରାଯାଏ, ସେ ସ୍ଥାନ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଆଉ ଆମେ ଏବେ ଜଷ୍ଟ ପହଞ୍ଚିଗଲୁ। ଆମେ ଏବେ ଓହ୍ଲେଇବୁ, ତାପରେ ଆମର ଟିକେଟ୍ ପାଇଁ ଆମେ ବାହାରି ଯିବୁ। ଆଉ ଏବେ ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଲେନି। ଏ ଦେଖନ୍ତୁ, ପାର୍କିଂ ଏରିଆ ବହୁତ ସୁନ୍ଦର ହେଇଛି ଏବେ। ମୁଁ ତ ବହୁତ ଦିନ ହେଲା ଆଗରୁ ଆସିଥିଲି ନନ୍ଦନକାନନ, ଏବେ ପୁଣି ଥରେ ଆସୁଛି ଯେତେବେଳେ ନୂଆ ନୂଆ ରୂପରେ ତିଆରି ଚାଲିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା, ବହୁତ ସୁନ୍ଦର ପାଣି ପଡ଼ୁଛି। ପିଲାମାନେ ତ ଦେଖିକି ବହୁତ ଖୁସି। ଆଶା କରୁଛି ଆପଣମାନେ ଦେଖିକି ଏହାକୁ ନିହାତି ଉପଭୋଗ କରୁଥିବେ। ଆଉ ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ, ବହୁତ ବି ଡେରି ହେଇଗଲାଣି। 10ଟା ପରେ ଆମେ ଆସିଲୁ। ଆଉ ସକାଳୁ ଆସିବା କଥା, କିନ୍ତୁ ଆମେ ଯେହେତୁ ଉଠିବା ଲେଟ୍ କଲୁ କାଲି ବୁଲାବୁଲି ପାଇଁ, ଆସିପାରିଲୁନି ସକାଳୁ ସକାଳୁ। ଏବେ 10ଟାରୁ ବାହାରିଗଲାଣି। ଆଉ ଏବେ ଚାଲନ୍ତୁ, ବହୁତ ଭିଡ଼ ହେଇଗଲାଣି। ସାମ୍ନାକୁ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେତେ ଭିଡ଼ ଚାଲିଛି, ବହୁତ ଜୋରରେ ଭିଡ଼। ଆଉ ଏବେ ଭିତରକୁ ଚାଲନ୍ତୁ ଯିବା। ଇଏ ହେଉଛି ଟିକେଟ୍ କାଉଣ୍ଟର, ସାମ୍ନାରେ ଅଛି। ଆଉ ନନ୍ଦନକାନନକୁ ପଶିବା ପାଇଁ ଇଏ ହେଉଛି ମୁଖ୍ୟ ଗେଟ୍। ଆଉ କିଛି ସମୟ ପରେ ଆପଣଙ୍କୁ ମୁଁ ଦେଖାଉଛି ତାର ମୁଖ୍ୟ ଗେଟ୍। ଆଉ ସେଠି କେତେ ଲୋକ ଲାଗିଛନ୍ତି, ମାନେ ଟିକେଟ୍ ପାଇଁ ବହୁତ ସାରା ଭିଡ଼ ସେଠି ଅଛି। ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଭିତରକୁ ଆଉ ଟିକେଟ୍ ନେଇଯିବା। ବୁକିଂ ଟିକେଟ୍ ଏଠି ବୁକ୍ ବି କରାଯିବ ଆଗରୁ। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରିବା ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ହେଇପାରିବ। ଆଉ ଆମେ ଅଫଲାଇନ୍ କରୁଛୁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଜି କ'ଣ କ'ଣ ସବୁ ପଶୁପକ୍ଷୀ ଆମେ ଦେଖୁଛୁ। ଆଉ ଦେଖନ୍ତୁ, ଇଏ ହେଉଛି ଟିକେଟ୍ ଘର। ଦେଖନ୍ତୁ, କେତେ ସାରା ଲୋକ ଏଠି ଟିକେଟ୍ ପାଇଁ ସବୁ ଅପେକ୍ଷା କରିଛନ୍ତି। ଆମେ ବି ବଞ୍ଚିଗଲୁଣି। ମୋ ବାପା ମା ମାନେ ଫାଷ୍ଟ ଆସିଛନ୍ତି ଆଜି ବୁଲାବୁଲି ପାଇଁ ନନ୍ଦନକାନନ। ସେମାନେ ତ କାଲିଠୁ ବୁଲାବୁଲି କରି ପୁରା ଥକି ଯାଇଛନ୍ତି, ଆଉ ତଥାପି ଆଜି ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ବହୁତ ଭିଡ଼। ଆମେ ଏବେ ଆମର ଟିକେଟ୍ ହେଇଗଲା, ଏବେ ଭିତରକୁ ଯିବା। ଆଉ ଦେଖନ୍ତୁ, ଇଏ ହେଉଛି ନନ୍ଦନକାନନ ଯେଉଁ ଭିତର, ପୁରା ଭିତରକୁ ଏଣ୍ଟ୍ରି କରିବା ପାଇଁ ତାର ଗେଟ୍ ଏଠି ରହିଛି। ପ୍ରାୟତଃ ନନ୍ଦନକାନନ ଯିବାକୁ ହେଲେ ତିନିଟା ଗେଟ୍ ଦେଇକି ଯିବାକୁ ପଡ଼ିବ। ଆଉ ଏବେ ଆମେ ଯାଉଛୁ ବୁଲାବୁଲି ପାଇଁ। ଆଉ ବେଶୀ କଥା କହିବାନି, ଚାଲନ୍ତୁ ସିଧା ସିଧା ଆପଣଙ୍କୁ ଦେଖାଉଛି।
ସବୁଆଡ଼େ ବୁଲାବୁଲି କରିକି ଆମେ ଥକି ଯାଇଛୁ। ବର୍ତ୍ତମାନ କିଛି ଆମେ ଖାଉଛୁ। ଭିତରକୁ ନେଇକି ଆସିଥିଲୁ ପାଣି ବୋତଲ ଆଉ କିଛି ଖାଇବା ଜିନିଷ। ଆଉ ଭିତରେ ତ ଏତେ ଖାଇବା ଜିନିଷ ଏଲାଉ ନାହିଁ, ତଥାପି ଆମେ ଖାଉଛୁ, କାହିଁକିନା ଏଠି ଯେଉଁ ରେଟ୍ରେ ମାଙ୍କଡ଼ ମାନେ ଅଛନ୍ତି, ପୁରା ଝାପି ନେବେ ସବୁ। ତେଣୁ ବହୁତ ସାବଧାନରେ ନେଇକି ଆସିବେ ସମସ୍ତେ ଖାଇବା ପାଇଁ କିଛି ଜିନିଷ ଯଦି ଆଣିବେ ହେଲେ। ଆଉ ଆମେ ଖାଇସାରିଲୁ, ଏବେ ଚାଲନ୍ତୁ କିଛି ଦେଖିବା ବାଘ।
ଫଟୋ ଉଠେଇବି।
ଚାଲ।
ଏଟା ହଉଛି ଚିତା ହରିଣ।
ଆଉ ବୁଲାବୁଲି କରିକି ସମସ୍ତେ ଥକିଗଲେଣି। ଏବେ ବହୁତ ଡେରି ବି ହେଇଗଲାଣି। ଆମେ 10ଟାରୁ ଆସିଥିଲୁ, ଏବେ 3ଟା ହେଇଗଲାଣି। ବହୁତ ଡେରି ହେଇଗଲାଣି। ଆମେ ଖାଇନଥିଲୁ ସକାଳୁ କିଛି, ଖାଲି ଟିଫିନ୍ କରିକି ଆସିଥିଲୁ। ଏବେ ଚାଲନ୍ତୁ ଖାଇଦେବା। ଆଉ ଦେଖୁଥିବେ, ଆମର ଖାଇବା ସବୁ ରେଡ଼ି ହେଇଗଲାଣି, କିଛି ଜଣ ଖାଇ ବି ସାରିଲେଣି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା। ତାପରେ ଆମେ ଯେହେତୁ ଭୁବନେଶ୍ୱରରେ 2 ଦିନ ରହିଗଲୁଣି ଅଲରେଡ଼ି, ଏବେ ପୁରୀ ବାହାରିବୁ। ଏଠି ଖାଇକି ତାପରେ ରୁମ୍କୁ ଯିବୁ, ରୁମ୍ରେ ଫ୍ରେଶ୍ ହେଇକି ପୁରୀ ବାହାରିଯିବୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।